ଗତକାଲି ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ କବାଟ ତାଡ଼ି ଘରେ ଟଙ୍କା ପଇସା, ସୁନା ରୂପା ଅଳଙ୍କାର ଚୋରି କରି କଳାକନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ପୌର ପରିଷଦର 20 ନମ୍ବର ୱାର୍ଡ ବେଲତଳ ଗ୍ରାମର ଅର୍ଜୁନ ମଲ୍ଲିକ ଓ ଶଙ୍କର୍ଷଣ ନାଥଙ୍କ ଘରୁ କବାଟ ତାଡ଼ି ସୁନା ଅଳଙ୍କାର, ଟଙ୍କା ପଇସା ସମେତ କିଛି ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ମୁତାବକ, ଅର୍ଜୁନ ମଲ୍ଲିକଙ୍କ ଘର ତିଆରି ନିମିତ୍ତ ରଖିଥିବା 30,000 ଟଙ୍କା ସହିତ ଦୁଇଟି ସୁନା ମଙ୍ଗଳସୂତ୍ର, ଦୁଇଟି ସୁନା ଚେନ୍ ଓ ଦୁଇଟି ସୁନା ମୁଦି ନେଇଥିବା ବେଳେ ଶଙ୍କର୍ଷଣ ନାଥ ଘରୁ କିଛି ସୁନା ରୂପା ଅଳଙ୍କାର ସହ କିଛି ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚୋରମାନେ ଅଳଙ୍କାର ଟଙ୍କା ଲୁଟି ନେବା ସହ ଜିଆଇ ବାକ୍ସ, ଆଟାଚ୍ ଓ କିଛି କପଡ଼ା ଲତା ଗ୍ରାମର କିଛି ଦୂରରେ ଫୋପାଡ଼ି ଚାଲିଯାଇଛନ୍ତି। ପୁଲିସ ଅଭିଯୋଗ ପାଇବା ପରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ଅର୍ଜୁନ ମଲ୍ଲିକ, ବେଲତଳ 20 ନମ୍ବର ୱାର୍ଡ଼। କାଲି ରାତି 1ଟାରୁ 2ଟା ଭିତରେ ଘରେ ପଶି ଆମର ଏପଟୁଆ ତାଲା, ଏପଟୁଆ ଝିଞ୍ଜରକୁ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇ ତା ଭିତରେ ଘର ଭିତରେ ପଶି ଆମର ବାକ୍ସ ତଳେ ନା ଖଟ ତଳେ ବାକ୍ସ ଥିଲା, ଆଉ ଗୋଟେ ଆଟାଚ୍ ଥିଲା, ଆଉ ତିନିଟା ବାକ୍ସ ବି ତା ପାଖକୁ ଥିଲା। କିନ୍ତୁ ଖଟ ତଳ ବାକ୍ସ ଯେଉଁଥିରେ ଆମ ଜିନିଷପାତି ଅଛି, ସେଇଠୁ ସେମାନେ ଉଠେଇ ନେଇଛନ୍ତି। ଆଟାଚ୍ ଗୋଟିଏ, ବାକ୍ସ ଗୋଟିଏ, ସେ ଅଲଗା ଥିଲା। ସେଇ ଦୁଇଟାକୁ ଉଠେଇ ନେଇକି ପଳେଇ ଯାଇଛନ୍ତି। ଜିନିଷ ଯାଇଛି ମଙ୍ଗଳସୂତ୍ର ଦୁଇଟା, ଆଉ ଚେନ୍ ଦୁଇଟା, ଆଉ ମୁଦି ଦୁଇଟା, ଆଉ କାନଫୁଲ ଦୁଇଟା, ଦୁଇଟା ସ୍ତ୍ରୀ ଲୋକଙ୍କର ଦୁଇଟା, ଗୋଟେ ଗୋଟେ ସେଟ୍। ଆଉ ଟଙ୍କା ପଇସା 30,000 ଟଙ୍କା ଆଣିଥିଲି ଘର କରିବା ପାଇଁ। କିଛି ଆମେ ସେ ସନ୍ଧାନ କହିପାରିବୁନି।
ପୋଲିସ କହିଲନି?
ପୋଲିସ ଯିବୁ ଏଫଆଇଆର୍ ଦେବା ପାଇଁ ଆଉ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।